ଭାରତୀୟ ଦ୍ରୁତ ବୋଲର ମହମ୍ମଦ ଶାମି ନ୍ୟୁଜିଲାଣ୍ଡ ବିପକ୍ଷରେ ଚମତ୍କାର ବୋଲିଂ କରିବା ସହ ପାଞ୍ଚଟି ୱିକେଟ୍ ମଧ୍ୟ ନେଇଥିଲେ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ ପରେ ଭାରତୀୟ ଦଳକୁ ଏହି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଦଳକୁ ଏକ ବିଶେଷଜ୍ଞ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ଆଣିଥିଲେ। ଏଭଳି ପରିସ୍ଥିତିରେ ଶାର୍ଦ୍ଦୁଲ ଠାକୁରଙ୍କୁ ବାହାରେ ବସିବାକୁ ପଡ଼ିଲା। ହାର୍ଦ୍ଦିକଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଏବଂ ଶାର୍ଦ୍ଦୁଲଙ୍କ ସ୍ଥାନରେ ମହମ୍ମଦ ଶାମି ଦଳକୁ ଆସିଥିଲେ। ତେବେ ଅକ୍ଟୋବର 29ରେ ଲକ୍ଷ୍ନୌରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ଯୋଗ ଦେବେ। ହାର୍ଦ୍ଦିକଙ୍କ ଆଗମନ ପରେ ଦଳରେ ପରିବର୍ତ୍ତନ ନିଶ୍ଚିତ। ମାତ୍ର ଏବେ ଦେଖିବାକୁ ବାକି ରହିଲା, ମହମ୍ମଦ ଶାମି, ଯିଏ ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେବା ସତ୍ତ୍ୱେ ପରବର୍ତ୍ତୀ ମ୍ୟାଚ୍ରେ ଖେଳିବାକୁ ସକ୍ଷମ ହୋଇଛନ୍ତି କି ନାହିଁ। ଯଦି ଶାମି ଖେଳନ୍ତି, ତେବେ ଶାର୍ଦ୍ଦୁଲଙ୍କୁ ବାହାରେ ବସିବାକୁ ପଡ଼ିପାରେ। ଶାର୍ଦ୍ଦୁଲ ମଧ୍ୟ ବ୍ୟାଟିଂ କରିପାରିବେ। ଦଳ ପରିଚାଳନା କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏହା ପୂର୍ବରୁ ପୂର୍ବତନ ଭାରତୀୟ ଓପନର ଆକାଶ ଚୋପ୍ରା ତାଙ୍କର ଏକ ପରାମର୍ଶ ଦେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ଶାମିଙ୍କ ପ୍ରଦର୍ଶନକୁ ନେଇ ଆକାଶ ଚୋପ୍ରା ବହୁତ ଖୁସି ଅଛନ୍ତି। ସେ କହିଛନ୍ତି, ପ୍ରଥମ ଦିନରୁ ମୁଁ କହିଥିଲି ଯେ ଶାମି ପ୍ଲେଇଂ 11ରେ ରହିବା ଉଚିତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ ଯୋଗୁଁ ମହମ୍ମଦ ଶାମିଙ୍କୁ ଆଣିବାକୁ ପଡ଼ିଲା। ଏହି ଟୁର୍ଣ୍ଣାମେଣ୍ଟ ଶାମିଙ୍କର ପ୍ରଥମ ମ୍ୟାଚ୍ ଥିଲା ଏବଂ ସେ ପାଞ୍ଚଟି ୱିକେଟ୍ ନେଇ ନିଜକୁ ପ୍ରମାଣ କରିଛନ୍ତି।